ଛୁଆଁ ଛୁଆଁ ଜାତି ପ୍ରଥା ଆଜି ବି ଗାଁ ଗହଳି ସମସ୍ତ ଜାଗାରେ ଭରି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ପଦମପୁର ମହୁଲପାଲିରେ ଦେଖିବାକୁ ମିଳିଛି। ମହୁଲପାଲିର ମୁଚୁଣ୍ଡୁ ଷଣ୍ଢ, ତାଙ୍କର ବୟସ ହେଉଥିଲା 42। କାଲି ବୁର୍ଲା ମେଡ଼ିକାଲରେ ସନ୍ଧ୍ୟା 4ଟା ସମୟରେ ଖରାପ ହେଇଯାଇଥିଲେ। ତାର ପୋଷ୍ଟମର୍ଟମ ବୁର୍ଲା ମେଡ଼ିକାଲରେ କରାଯାଇଥିବା ବେଳେ ସେଠୁ ଗୋଟିଏ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ସଚେତନ ନାଗରିକ ସମସ୍ତେ ମିଶି ଆଣିଥିଲେ। ଆଉ କିନ୍ତୁ ବୁର୍ଲା ପୋଷ୍ଟମର୍ଟମ କରି ସାରିଲା ପରେ ମଶାଣିକୁ ନେବା ପାଇଁ କାନ୍ଧରେ କାହିଁ ବାହାରି ନଥିବାରୁ ମଣିଷ ସମାଜରେ ମଣିଷ ପଣିଆ ଆଉ ନାହିଁ। କେତେ ଜାତି ପ୍ରଥା ପାଇଁ ଲୋକ ଛୁଆ ଛୁଆ ମନୋଭାବ ରଖିଥିଲେ, କିନ୍ତୁ ମହୁଲପାଲିର ନେତାଜୀ ଯୁବ ସଂଘର ସଭାପତି ସୁନୀଲ ବେହେରା ମଣିଷ ପଣିଆ ଦେଖାଇ ଜାତି ପ୍ରଥାର ଉର୍ଦ୍ଧ୍ୱରେ ରହି କିଛି ଲୋକଙ୍କ ସହାୟତାରେ କାଠ ଯୋଗାଡ଼ କରିଥିଲେ। ଆଉ ଘରକୁ କେହି କାନ୍ଧରେ ନ ନେବା ପାଇଁ ତାଙ୍କୁ ସିଧା ମଶାଣିକୁ ନେଇଥିଲେ ଆମ୍ବୁଲାନ୍ସ ଜରିଆରେ। ସେହି ଜାଗାରୁ ସୁନୀଲ ବେହେରା ନିଜେ ତାଙ୍କ ମୋଟରସାଇକେଲରେ ଆମ୍ବୁଲାନ୍ସ ଡ୍ରାଇଭର ଓ ତାଙ୍କ ସହଯୋଗୀ ସହିତ ସେହି ଲାଶକୁ ନେଇଥିଲେ। ପରେ ଗାଁର କିଛି ସଚେତନ ଯୁବକ କୁନୁ ସନ୍ଦରିଆ, ବୀରେନ ସୁନା, ରୁକୁ ସେଠ, ମୁରାରୀ ସାହୁ, ବିଜୟ ପାଇକ ଏମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ଅନ୍ତିମ ସଂସ୍କାର କରିଥିଲେ। ପଦମପୁର ମହୁଲପାଲିରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।